ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ମୂଳା ଶାଗର ବେସର ବନେଇବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖିପାରୁଥିବେ, ମୁଁ ମୂଳାରୁ ଶାଗକୁ ଅଲଗା କରିନେଇଛି ଆଉ ତାକୁ ଭଲ ଭାବରେ ଧୁଆଧୁଇ କରି ରଖିନେଇଛି ଆଉ ତାକୁ କାଟି ମଧ୍ୟ ଦେଇଛି। ତ ମୂଳା ଶାଗ ବନେଇବା ପାଇଁ ମୁଁ ଏଠି 4ରୁ 5ଟି ଆଳୁକୁ ଏଇ ସେପ୍ରେ କାଟି ରଖିଛି ଆଉ ସୋରିଷ ଜିରାକୁ ମଧ୍ୟ ରଖିନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି ଆଉ କିଛି ରସୁଣ ନେଇଯାଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ବହୁତ ଦିନ ଧରି ଆପଣମାନେ ତ ଜାଣିଥିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନଥିଲା କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ। ତ ଆଜି ପରଠାରୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଆପଣମାନେ ଆମକୁ ଆଗ ପରି ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ କିଛି ପାଣି ଦେଇଦେଇଛି ଆଉ ତା ଦେହରେ ଯେଉଁ କାଟିକି ରଖିଥିଲି ଆଳୁକୁ ମଧ୍ୟ ପକାଇ ନେଇଛି। ତ ଏବେ ଆଳୁ ଭଲ ଭାବରେ ସିଝିବା ପାଇଁ ଆମେ ଏଠି ପକାଇ ନେବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ କଭର୍ କରିନେବା ଆଳୁ ଅଧା ସିଝିଲା ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ଅଧା ଅଧି ଉପରକୁ ସିଝିଗଲାଣି। ତ ମୁଁ କାଟିକି ରଖିଥିଲି ଯେଉଁ ମୂଳା ଶାଗକୁ ଏବେ ଆ ଦେହରେ ଦେଇଦେବି। ଏମିତିରେ ସମସ୍ତେ କୁହନ୍ତି ଶାଗର କୌଣସି ଶାଗକୁ ବି କଭର୍ କରନ୍ତିନି, କିନ୍ତୁ ମୁଁ ଏଠି ଅଳ୍ପ ଟିକେ କଭର୍ କରିନେଇଛି, କାହିଁକିନା ଭଲ ଭାବରେ ନ ସିଝିଲେ ପୁଣି ପେଟ ଫେଟ ଖରାପ ହେବ। ତ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ଯେଉଁ ସୋରିଷ ବାଟିବା, ତ ଏଇଠି ମୁଁ ଗୋଟେ ଛୋଟ ଶିଳଟେ ନେଇଯାଇଛି। ଆଜି ମୁଁ ଶିଳରେ ବାଟିକିରି ଆପଣମାନଙ୍କୁ ଦେଖେଇବି। ତ ସୋରିଷ, ଜିରା ଆଉ କିଛି ରସୁଣ ଏଠି ଦେଇକିରି ମୁଁ ବାଟିବା ଷ୍ଟାର୍ଟ କଲି। ତ ଏଇଠି ଆମର ମସଲା ମଧ୍ୟ ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏବେ ଦେଖିବା ଆମର ମୂଳା ଶାଗ ସିଝିଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ, ଆମର ମୂଳା ଶାଗ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଠି ସେ କଡ଼େଇକୁ ସଫା କରିଦେଇକି ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ କିଛି ସୋରିଷ ଜିରା ଫୁଟଣ ଫୁଟେଇକି ଗୋଟେ ଶୁଖିଲା ଲଙ୍କା ମଧ୍ୟ ଫୁଟେଇ ଦେଇଛି। ଆଉ ସେଇ ଗୋଟେ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଏଠି ପକାଇ ନେବା ଆଉ କିଛି ସମୟ ପିଆଜକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିଲି ଗୋଟେ ଟମାଟୋ, ଟମାଟୋକୁ ପକାଇ ନେବା ଆଉ କିଛି ସମୟ ତାକୁ ମଧ୍ୟ ଭାଜି ନେବା। ତାପରେ ଏଇଠି ଯେଉଁ ବାଟିକି ରଖିଥିଲି ସୋରିଷକୁ ତାକୁ ଏବେ ଦେଇଦେବା। ଯେହେତୁ ଶାଗ ଆଉ ଆଳୁ ବହୁତ କମ୍ ପରିମାଣରେ ଅଛି, ତେଣୁ ମୁଁ ଅଳ୍ପ ସୋରିଷ ବଟା ଦେଇଛି ନା ସୋରିଷ ବଟା ବେଶୀ ହେଇଗଲେ ଆମର ତରକାରୀ ପିତା ହେଇଯିବ। ତ ସୋରିଷ ବଟାଟା ଦେଲା ପରେ ଆମେ ବେଶୀ କଷିବାନି, ବେଶୀ କଷିଲେ ଆମର ପିତୁଳିଆ ଲାଗିବ। ସେଥିପାଇଁ ଅଳ୍ପ ଟିକେ କଷିବା। ଟମାଟୋଟା ତା ଦେହରେ ମେଲ୍ଟ କରିନେବା। ତାପରେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣ ଯଦି ବେଶୀ ରାଗ ଖାଉଥିବେ ତାହେଲେ ଆଉ ଟିକେ ଅଧିକ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଇ ଯେଉଁ ସିଝେଇକି ରଖିଥିଲି ମୂଳା ଆଉ ଆଳୁକୁ ଏଠି ପକାଇ ନେବା। ତାପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା ସବୁକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଟୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ୟାକୁ ପ୍ଲେଟିଂ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗର ବେସର। ଏଇ ମୂଳା ଶାଗର ବେସର ଗରମ ଭାତ ରୁଟି ସାଙ୍ଗରେ ମଧ୍ୟ ବଢ଼ିଆ ଲାଗିବ, କିନ୍ତୁ ଗରମ ଭାତ ସାଙ୍ଗରେ ନେବେ, ଡାଲି କିମ୍ବା କୌଣସି ପ୍ରକାର ତରକାରୀ ଆଉ ଦରକାର ନାହିଁ। ଏଇଟା ହିଁ ବହୁତ ଟେଷ୍ଟ ଲାଗିବ, ଗୋଟେ ୟୁନିକ୍ ଟେଷ୍ଟ। ଯେହେତୁ ସୋରିଷ ବଟା ରହିଲା, ୟାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।